ତାଙ୍କର ଗୋଟେ ଗୋଦି ମିଡ଼ିଆ ଚ୍ୟାନେଲ ଅଛି, ଗୋଦି ମିଡ଼ିଆ ଆଙ୍କର ଅଛି, ତାଙ୍କୁ ପଠାଯାଉଛି। ଯେଉଁମାନେ ବିଜେଡ଼ି ସାଥିରେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ଜୀବନ ସାରା ଗୋଟେ ଆଶାରେ ବସିଥିଲେ ଯେ ଆମକୁ ବି କିଛି ପଦବୀ ମିଳିବ, ଆମେ ବିଜୁ ପଟ୍ଟନାୟକଙ୍କର ପୁତୁରା, ଆମେ ପୁତୁରା ହିସାବରେ ଆମକୁ ବି କିଛି ହକ୍ ଅଛି, ଆମକୁ କିଛି ମିଳିଲାନି। ଆପଣଙ୍କୁ ମିଳିଲାନି ଏଇଥିପାଇଁ କାହିଁକିନା ଆପଣ ଗୃହ ଶତ୍ରୁ, ଆପଣ ହେଉଛନ୍ତି ଗୋଟେ ବେଇମାନଟେ। ସେ ବେଇମାନଟାକୁ ସେ ନବୀନ ପଟ୍ଟନାୟକ ବହୁତ ଆଗରୁ ଚିହ୍ନିଥିଲେ ବୋଲି ସେଇଭଳି ବ୍ୟକ୍ତିଙ୍କୁ ଆଉ ଆଖପାଖରେ କି ବିଜୁ ଜନତା ଦଳ କି ବିଜୁ ପଟ୍ଟନାୟକଙ୍କ ଲେଗାସିର ଆଖପାଖ ପରିସରରେ ପଶିବାକୁ ଦେଲେନି। ତାର ଯୋଉ ଅଭିମାନ, ରାଗ ଆଉ ଯୋଉ ଇଚ୍ଛା ଥିଲା, ତାକୁ ପୂରଣ କରିବା ପାଇଁକି ଗୋଦି ମିଡ଼ିଆ ଏଇ ସମୟରେ ତାଙ୍କୁ ୟୁଜ୍ କରୁଛି, ଯୋଉ ସମୟରେ ସେମାନେ ବିଫଳ ହେଇସାରିଲେଣି। ତ କେମିତି ନ୍ୟୁଜ୍ରୁ ହଟେଇବା, କେମିତି ଅପମାନ କରେଇବା, ପର୍ସନାଲ ଲେଭେଲରେ ଯାଇକି ଅପମାନ କରିବା। ଗୋଟେ ମହାନ ପରିବାରର ମହାନ ଚିଫ ମିନିଷ୍ଟର ସିଏ, ଇଣ୍ଟରନ୍ୟାସନାଲି ତାଙ୍କୁ ଚିହ୍ନାଯାଏ। ଏଇଭଳି ତଳ ସ୍ତରର କାମ ଯେତେ କରିବେ, ଆଡଭାଣ୍ଟେଜ ଆମର। ଆପଣ ସୋସିଆଲ ପ୍ଲାଟଫର୍ମ ଦେଖନ୍ତୁ, ଜେନ୍ଜି ଦେଖନ୍ତୁ, ଯାହାକୁ ଦେଖନ୍ତୁ, ଗାଳି କାହା ଉପରେ ପଡୁଛି? ସେ ଗୋଦି ମିଡ଼ିଆ ଆଉ ଗୋଦି ଆଙ୍କର। ଆମ ଉପରେ କିଛି ହଉନି। ସମସ୍ତେ କହୁଛନ୍ତି ଗୋଟେ ପୂଜ୍ୟ ବ୍ୟକ୍ତି ଉପରେ ଏଇଭଳି ସବୁ ଟିପ୍ପଣୀ କରିକି ସେ ଯୋଉ ବରିଷ୍ଠ ବ୍ୟକ୍ତି ଯୋଉ ଗପୁଛନ୍ତି, ମାନେ ଛୋଟ ବେଳର ଛୋଟ ଛୋଟ ଯେତେବେଳେ ଆମେ ଥାଉ, ଖେଳ କ'ଣ ଖେଳୁଥିଲେ, କ'ଣ କିଏ କିଏ ପୋଲିସ ହଉଥିଲା, କିଏ ଚୋର ହଉଥିଲା। ତାମାନେ ମୁଁ ଯେତେବେଳେ ଯଦି ଧର ମୁଁ ଚୋର ପୋଲିସ ଖେଳୁଥିଲା, ଚୋର ଥିଲି, ତାମାନେ କ'ଣ ମୁଁ ବଡ଼ ହେଲା ବି ଚୋର ହଉଛି? ମାନେ କି କଥା, ମାନେ କୋଉ ଟାଇପର ସେମାନେ ସିନେରୀ ତିଆରି କରୁଛନ୍ତି ତ ଆଶ୍ଚର୍ଯ୍ୟ। ଏଇଟା ହଉଛି ସାଇନ୍ ଅଫ୍ ୱିକନେସ୍, ଦୁର୍ବଳତା। ଏମାନେ ପରଫର୍ମ କରିପାରୁନାହାନ୍ତି। ଯେତେ ଏଇଭଳି କାମ କରିବେ, ମୁଁ ତ କହୁଛି ତମେ କରିଚାଲ ଏମିତିଆ, ଆମକୁ ବସି ବସାଇକି ସମସ୍ତଙ୍କର ସମର୍ଥନ ବାପସ ମିଳୁଛି। ଏଇଭଳି ଟିପ୍ପଣୀ, ଏଇଭଳି ଶସ୍ତା କଥା ଯେତେ ଆପଣ କହିବେ ଆଉ ସେ ନବୀନ ପଟ୍ଟନାୟକ ଉପରେ କହିବେ, ଆଡଭାଣ୍ଟେଜ ବିଜେଡି। ଆମ ଆଡ଼ିକି ଲୋକ ଫେରି ଆସୁଛନ୍ତି। ମାନେ ଯଦି ମାନେ ସମ୍ମାନଟା କି ଯୋଉ ଦୁଃଖ ପ୍ରକାଶ କରୁଛନ୍ତି ଆମକୁ ଆସିକି ଯେ ନାଇଁ ନାଇଁ, ଏଭଳି ସ୍ତରର ଗପ, ମାନେ ଯୋଉ ଫାଲତୁ କଥାବାର୍ତ୍ତା ବିଜେଡି ଆଉ ବିଜେଡି ଚ୍ୟାନେଲ ଆଉ ତାଙ୍କ ଆଙ୍କର ମାନେ କରୁଛନ୍ତି, ଆକୁ ଉଚିତ ଉତ୍ତର ଇଲେକ୍ସନରେ ଦିଆଯିବ ଆଉ ତାଙ୍କୁ ଠିକ ଠିକ ଦଣ୍ଡ ଦିଆଯିବ।